ନୂଆପଡ଼ାରେ ପୋଲିସ ବିରୋଧରେ ତାତିଲେ ଆଦିବାସୀ। ପୋଲିସ ଆଦିବାସୀଙ୍କୁ ନ୍ୟାୟ ଦେଉନଥିବା ଅଭିଯୋଗ। ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଲା ଆଦିବାସୀ କଲ୍ୟାଣ ସଂଘ। ଏକାଠି ହେଲେ ହଜାର ହଜାର ଆଦିବାସୀ। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ରହୁଥିବା ଆଦିବାସୀମାନେ ସରଳ ଜୀବନଯାପନ କରନ୍ତି। ହେଲେ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଯାହାକୁ ନେଇ ଆଦିବାସୀମାନେ ପୋଲିସ ଓ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପୋଲିସ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଖଡ଼ିଆଳ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପୋଲିସ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ଯଦି ଆସାମୀମାନଙ୍କୁ ତୁରନ୍ତରୁ ତୁରନ୍ତ ଗିରଫ ନ କରେ, ତାହେଲେ ଆମେ ରାଜରାସ୍ତାରୁ ହଟିବୁ ନାହିଁ ଏବଂ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବ୍ୟାପୀ ପୋଲିସ ପ୍ରଶାସନର ବିରୋଧରେ ଆମେ ସ୍ୱରୋତ୍ତୋଳନ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ପୋଲିସ ପ୍ରଶାସନକୁ ଖାତିର କରିବୁ ନାହିଁ।
ଆଦିବାସୀମାନଙ୍କ ପ୍ରତି ଯାହା ନୀତି ନିୟମ ରହିছে, ଆଇନ କାନୁନ ରହିছে, ସୁରକ୍ଷା ବ୍ୟବସ୍ଥା ରହିছে, ସେଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ। ଆଗାମୀ ଦିନରେ ପୋଲିସ ପ୍ରଶାସନର ଏଇ ଯେନ୍ ବୈମାତୃକ ମନୋଭାବ, ଶୋଷଣ ନିର୍ଯାତନା ପ୍ରତିବାଦରେ, ଅବହେଳା ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା, ସଶସ୍ତ୍ର ଆନ୍ଦୋଳନ ହେବା।
ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାରେ ଆନ୍ଦୋଳନର ଡାକରା ଦେଇଛନ୍ତି। ପୋଲିସ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଜାଣୁଛି, ହେଲେ ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖୁଛି। ପୋଲିସର ଏ ପକ୍ଷପାତିତା ଓ ନିଷ୍କ୍ରିୟତାକୁ ଆଦିବାସୀମାନେ ବିରୋଧ କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦେଇଛି।
ତ ବିଗତ ଦିନମାନଙ୍କରେ 5ଟା କେସ୍ ଅଛି, ଯେଉଁଟାକି ପୋଲିସ ପ୍ରଶାସନ ନିଷ୍କ୍ରିୟତା ମନୋଭାବ ପୋଷଣ କରିଛି, ଆଜି ଯାଏଁ ଏକ୍ୟୁଜମାନଙ୍କୁ ଗିରଫ କରିନାହିଁ। ସେଥି ପ୍ରତିବାଦରେ ପଶ୍ଚିମ ଓଡ଼ିଶା ତଥା ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏହି ଖଡ଼ିଆଲ ଥାନାକୁ ଘେରାଉ କରାଯାଇଛି।
ଚାରିଟା କେସ୍ରେ ସେମାନେ ନ୍ୟାୟ ମାଗୁଥିଲେ। ପ୍ରକୃତରେ ଆମେ ସେ କେସ୍ରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛୁ ଏବଂ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ନିଶ୍ଚିତ ଭାବେ ଆମେ ତାଙ୍କୁ ସେ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଭଲ ତଦନ୍ତ କରିବୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବେ ଆରେଷ୍ଟ କରିବୁ।
ବାରମ୍ବାର ଦାବି ହେଉଥିଲେ ମଧ୍ୟ ସମାଧାନ କେବେ, ତାକୁ ନେଇ ଚିନ୍ତାରେ ଆଦିବାସୀ। ପୋଲିସ ପ୍ରଶାସନ ଓ ଉଚ୍ଚସ୍ତରୀୟ ଅଧିକାରୀମାନେ କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।